ଇଣ୍ଡଷ୍ଟ୍ରିରେ ତାଙ୍କୁ ବେଳେବେଳେ ପ୍ରୀତି ଡାକନ୍ତି, କିନ୍ତୁ ମୁଁ ତାଙ୍କୁ ପ୍ରୀତିରାଜ ଶତପଥୀ ଆଜି ଡାକିବି। ଆଉ ଗୋଟେ ତାଙ୍କର କଥାଟେ ରହିଛି ଯେ ତାଙ୍କ ଅସଲ ନାଁଟା ଯାହା ଜାତକରେ ରୁହେ, ଜଗଦୀଶ ପ୍ରୀତିରାଜ ଶତପଥୀ।
ତମକୁ ମୁଁ ଆଉ ଭଲ ପାଇବା, ଶୁଭେଚ୍ଛା, ଶୁଭକାମନା କ'ଣ ଦେବି, ପୁରା ନିଜକୁ ଦେଇଦେଲି। ବହୁତ ଦିନ ପରେ ଦେଖା ହେଲି, ଯାଉ, thanks two star talk କି ଏ ମୌକାଟା ଦେଲା।
ଅସଲରେ ଆପଣଙ୍କ ଜାତକରେ ନାଁଟା ଥିଲା, ଜେଜେବାପା ଆପଣଙ୍କୁ ଜଗଦୀଶ ଦେଇଥିଲେ, ତ ଏଇଟା କୁଆଡ଼େ ପଳେଇଲା?
ପୃଥିବୀ, ପ୍ରୀତମ, କିଏ କହିଲେ ନାଇଁ, ମତେ ଅଖାଡୁଆ ହଉଛି ପୁରା ଡାକିବା ପାଇଁ ପ୍ରୀତିରାଜ, ତ କହିଲେ ମୁଁ ଖାଲି ରାଜ ଡାକିବି। ଦେନ୍ ଇଏ ସବୁ କନଫ୍ୟୁଜନ ଭିତରେ ସବୁଠୁ ଗୋଟେ ବଡ଼ କନଫ୍ୟୁଜନ ହେଲା ଯେ ଜଣେ ଜଣକୁ କହିଛନ୍ତି, ମୁଁ ପ୍ରୀତି କହିଛି ଆଉ ସେ ଆସିବେ ବୋଲି, ତ ସେ ଲୋକ ଅପେକ୍ଷା କରି ବସିଛନ୍ତି ପ୍ରୀତି ବୋଇଲେ ଗୋଟେ ଜଣେ ଝିଅ କିଏ ଆସିବ ବୋଲି। ମତେ ଦେଖି ଦେଖି ଆଁ? ମାନେ ତାଙ୍କର ଗୋଟେ ମାନସ ପଟରେ ସେ ଗୋଟେ ଚିତ୍ରଣ କରିଦେଇଛନ୍ତି, ପ୍ରୀତି ବୋଲି ଜଣେ କିଏ ସୁନ୍ଦର ଝିଅ ଆସିବେ, ସେ ପୁଣି ଫିଲ୍ମ ଲାଇନ୍। ସୋ ସେଇଟା ଗୋଟେ ମତେ କିକ୍ କଲା। ମୁଁ କହିଲି ଏଇ ନାଁଟାକୁ ନେଇକି ବହୁତ ସାରା କନଫ୍ୟୁଜନ ହେଇଗଲାଣି, ଦୋ it's a very ମାନେ ବ୍ୟୁଟିଫୁଲ ନେମ୍ କି ପ୍ରୀତିରାଜ, I am proud of that କି father has given me that name, but ଏମିତି କଥାବାର୍ତ୍ତା ଭିତରେ ଦେନ୍ ମୁଁ ଗୋଟେ ଥର ପାଇଲି କି ମୋର ତାଳପତ୍ର ଜାତକ ଯୋଉଥିରେ ମେନସନ୍ ଅଛି କି ଜଗଦୀଶ ପ୍ରୀତିରାଜ। ଇନଫ୍ୟାକ୍ଟ ଏଇଟା ବି ମୁଁ ଜାଣିଥିଲି ଯଦିଓ, ବଟ୍ ସମହାଉ ଏଇଟାକୁ ସ୍କିପ୍ କରିଯାଇଥିଲା କେବେ ମୁଣ୍ଡରୁ, ପୁଣି ସେଟାକୁ ମୁଁ ହିଟ୍ କଲା। ଦେନ୍ ଜଗଦୀଶ ଯଦି ଦିଆଯାଇଥିଲା, ଏଇଟା ଜେଜେବାପା ମୋର ତାଙ୍କୁ ବଡ଼ ଆପଣ ବୋଲି କୁହନ୍ତି, କୁଜଙ୍ଗ ଷଣ୍ଢ ରାଜା ତାଙ୍କୁ ଯେତେବେଳେ ଆପଣ ଉପାଧି ଦେଇଥିଲେ। So he was the only person ଯିଏକି ଛତିଶର ମୁଖ୍ୟ ଥିଲେ ଆଣ୍ଡ ତାଙ୍କୁ ବହୁତ ସମସ୍ତେ, he is a very admirable person. So I think କି ଯଦି ସିଏ ଏ ନାଁଟା ଦେଇଥିଲେ, ତ ସେତେବେଳର ଗ୍ରହ ନକ୍ଷତ୍ର ସବୁ କିଛି ତ ଗଣନା କରିକି ସେଟାକୁ ସେ ଦେଇଥିଲେ, so it's not be change. ତେଣୁ ସେଥିପାଇଁ କି ମୁଁ ସେ ଜଗଦୀଶଟାକୁ ପ୍ରଥମେ ଦୋ ସୋସିଆଲ ମିଡ଼ିଆରେ ଏବେ ଲଗେଇଛି ଜଗଦୀଶ ପ୍ରୀତିରାଜ ବୋଲିକି, ବଟ୍ ଲେଟର ମୁଁ ତାକୁ ଚାହୁଁଛି ଅଫିସିଆଲି ସବୁ ଜାଗାରେ ମୋର ଚେଞ୍ଜ କରିବା ପାଇଁ। ମୁଁ ଏବେ କରୁଛି ଜଗଦୀଶ ପ୍ରୀତିରାଜ।